ଇଂଲିଶ ପେଡାଗୋଜି କ୍ଲାସ୍ 6, ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଲାଙ୍ଗୁଏଜ ଡେଭଲପମେଣ୍ଟର ବ୍ରାଞ୍ଚ ଅଫ୍ ଲିଙ୍ଗୁଇଷ୍ଟିକ୍ସ ପଢ଼ିବା। ବ୍ରାଞ୍ଚ ଅଫ୍ ଲିଙ୍ଗୁଇଷ୍ଟିକ୍ସ, ଏହାର ଅର୍ଥ ଭାଷାଗତ ଅଧ୍ୟୟନର ବିଭିନ୍ନ ଶାଖା, ଯଥା ଫୋନୋଲୋଜି, ମର୍ଫୋଲୋଜି, ସିଣ୍ଟାକ୍ସ, ସେମାଣ୍ଟିକ୍ସ, ପ୍ରାଗମାଟିକ୍ସ, ଏସବୁ ଡିଟେଲ୍ସରେ ଆଲୋଚନା କରିବା। ଇଂଲିଶ ପେଡାଗୋଜି ଲାଙ୍ଗୁଏଜ ଡେଭଲପମେଣ୍ଟ, ଏହି ଭିଡ଼ିଓରେ ଆମେ ପଢ଼ିବା phonology, morphology, syntax, semantics. Phonetics, study of speech sounds. Phonology, study of organization of speech sounds. Morphology, study about formation of words. Syntax, study of structure of sentences. Semantics, study of literal meaning of sentences. Pragmatics, study of meaning in use or context. ଚାଲନ୍ତୁ ଏସବୁକୁ ଏକ୍ଜାମ୍ପଲ୍ ସହ ବୁଝିବା। Phonetics, a branch of linguistic concerned with speech sounds. ଏହା ଭାଷା ଅଧ୍ୟୟନର ଏକ ଶାଖା। ଫୋନେଟିକ୍ସ ଧ୍ୱନି ସମ୍ବନ୍ଧରେ ବ୍ୟାଖ୍ୟା କରେ। It is a scientific study of human speech. ଏହା ଧ୍ୱନି ସୃଷ୍ଟିର ବିଜ୍ଞାନ ସମ୍ମତ କାରଣ ଖୋଜେ। ଏହା ଇଂରାଜୀ ପେଡାଗୋଜି ହେଲେ ମଧ୍ୟ ମୁଁ ଓଡ଼ିଆରେ ଏକ୍ଜାମ୍ପଲ୍ ନେଇଯାଉଛି, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ ବୁଝିବା ପାଇଁ। ଆପଣ ଓଡ଼ିଆରେ ବିଭିନ୍ନ ଧ୍ୱନି ଜାଣିଥିବେ, ଯେମିତିକି ଅ, ଆ, କ, ଖ, ଗ, ଘ, ଏଇ ଟାଇପ୍ର ସବୁ। ଏସବୁ ଫୋନେଟିକ୍ସରେ ଆସୁଛି। ବିଭିନ୍ନ ଧ୍ୱନି ଶରୀରର କେଉଁ ସ୍ଥାନରୁ ସୃଷ୍ଟି ହୋଇ ଉଚ୍ଚାରଣ ହୁଏ। ଧରି ନିଅନ୍ତୁ, ଆମେ ଉଦାହରଣ ନେଇପାରିବା କି ସ ତିନି ପ୍ରକାର ଅଛି, ଯେମିତିକି ଦନ୍ତ୍ୟ ସ, ମୂର୍ଧନ୍ୟ ସ, ତାଲବ୍ୟ ସ। ଏହା ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରଣ ହୁଏ। ଏହା କାହିଁକି ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରଣ ହେଲା, ଏହାକୁ ଡିଟେଲ୍ସରେ ଷ୍ଟଡି କରିବାକୁ ଫୋନେଟିକ୍ସ କୁହାଯାଏ। ଆଉ ଗୋଟିଏ ୱାର୍ଡ଼ ଅଛି ଆକ୍ୟୁଷ୍ଟିକ୍ସ। କେହି କେହି କହନ୍ତି ଆକ୍ୟୁଷ୍ଟିକ୍ସ ଆଉ ଫୋନେଟିକ୍ସ ଦୁଇଟା ଯାକ ସମାନ ଶବ୍ଦ, କିନ୍ତୁ ନା, ଏ ଦୁଇଟି ଅଲଗା ଅଲଗା ଶବ୍ଦ ଅଟେ। ଆକ୍ୟୁଷ୍ଟିକ୍ସ କ'ଣ? Science of sound. ଏହାର ଅର୍ଥ ଧ୍ୱନି ବିଜ୍ଞାନ, ଅର୍ଥାତ୍ ଧ୍ୱନି କେଉଁ କେଉଁ ମାଧ୍ୟମ ଦେଇ ଗତି କରେ, ଆଉ ମଧ୍ୟ ଧ୍ୱନିକୁ କିପରି ଭାବରେ ମେଜରମେଣ୍ଟ କରାଯାଇପାରିବ, ଏ ସବୁ କିଛି ଆକ୍ୟୁଷ୍ଟିକ୍ସରେ ଯାଉଛି। ଫୋନେଟିକ୍ସ କ'ଣ? Scientific study of speech sounds. ଏହାର ଉଦାହରଣ, ବିଭିନ୍ନ ପ୍ରକାର ଧ୍ୱନି କେଉଁ ସ୍ଥାନରୁ ସୃଷ୍ଟି ହେଉଛି, କେଉଁ ଧ୍ୱନି କିପରି ଭାବରେ ସୃଷ୍ଟି ହେଉଛି, ଏ ସବୁ କିଛି ଫୋନେଟିକ୍ସ ଅଧୀନରେ ଆସୁଛି। ଫୋନୋଲୋଜି, ଏହାକୁ ଓଡ଼ିଆରେ ଧ୍ୱନି ତତ୍ତ୍ୱ କୁହାଯାଏ। What is phonology? Phonology is the study of organization of speech. ଏହାର ଅର୍ଥ ଗୋଟିଏ ପର୍ଟିକୁଲାର କନସେପ୍ଟ ପାଇଁ ଆମେ ଯେତେବେଳେ ସାଉଣ୍ଡକୁ ଅର୍ଗାନାଇଜ କରୁ, ଏହାକୁ ଫୋନୋଲୋଜି କୁହାଯାଏ। ଅତି ସରଳ ଭାଷାରେ ଯଦି କହିବାକୁ ଯିବା, ଶବ୍ଦ ତିଆରି କରିବାକୁ ଆମେ ଫୋନୋଲୋଜି କହୁ। ଆସନ୍ତୁ ଏକ୍ଜାମ୍ପଲ ଦେଖିବା, ସହଜରେ ବୁଝିପାରିବା। ଟିକେ ପୂର୍ବରୁ ଆମେ ପଢ଼ିଥିଲେ ଫୋନେଟିକ୍ସରେ ଅକ୍ଷର ଗୁଡ଼ିକ ଯାଉଛି। ଦେଖନ୍ତୁ, ଏଠି ଫୋନେଟିକ୍ସରେ କିଛି ମୁଁ ଏକ୍ଜାମ୍ପଲ ନେବାକୁ କିଛି ଅକ୍ଷର ନେଇଛି। ଓ, ଜି, ଡି, ଏଇ ତିନୋଟି ଅକ୍ଷର ମୁଁ ଏଠି ଏକ୍ଜାମ୍ପଲ ନେଇଛି। ଏହି ଅକ୍ଷର ଗୁଡ଼ିକୁ ନେଇ ଆମେ ଶବ୍ଦ ବନେଇଲେ। କ'ଣ ଶବ୍ଦ ବନିଲା? ଗଡ୍, ଡଗ୍। ଏଠି କ'ଣ ହେଲା? ଅକ୍ଷର ଗୁଡ଼ିକୁ ଆମେ ଏପରି କ୍ରମରେ ସଜେଇଲେ ଯେପରି ତାହା ପୂର୍ଣ୍ଣ ଅର୍ଥ ପ୍ରକାଶ କଲା, ଏକ ଶବ୍ଦ ଭାବରେ ବିବେଚିତ ହେଲା। ଯଦି ଆମେ ଅତି ସରଳ ଭାଷାରେ ବୁଝିବା, ଅକ୍ଷର ଗୁଡ଼ିକ ହେଉଛି ଫୋନେଟିକ୍ସ, ଶବ୍ଦ ଗୁଡ଼ିକ ହେଉଛି ଫୋନୋଲୋଜି। ଆସନ୍ତୁ ଆମେ ଜାଣିବା ଫୋନେଟିକ୍ସ ଓ ଫୋନୋଲୋଜି ଭିତରେ କ'ଣ ଡିଫରେନ୍ସ ଅଛି। ଫୋନେଟିକ୍ସ କ'ଣ? ଫୋନେଟିକ୍ସ ହେଉଛି ଧ୍ୱନିର ସୃଷ୍ଟି ସମ୍ବନ୍ଧରେ ଅଧ୍ୟୟନ। ଫୋନୋଲୋଜି କ'ଣ? ଫୋନୋଲୋଜି ହେଉଛି ଧ୍ୱନିର ସଜ୍ଜୀକରଣ କରି ଶବ୍ଦ ତିଆରି କରିବା ସମ୍ବନ୍ଧରେ ଅଧ୍ୟୟନ। ମର୍ଫୋଲୋଜି, ଏହାର ଅର୍ଥ ଧ୍ୱନିର ରୂପତତ୍ତ୍ୱ। What is morphology? It is study about grammar of words, how words are formed, how words are made. ଏହାର ଅର୍ଥ ଶବ୍ଦ ତିଆରି ପାଇଁ ଯେଉଁ ବ୍ୟାକରଣ ବ୍ୟବହାର କରାଯାଉଛି, ସେହି ବ୍ୟାକରଣକୁ ଷ୍ଟଡି ବା ଅଧ୍ୟୟନ କରିବାକୁ ମର୍ଫୋଲୋଜି କୁହାଯାଉଛି। ଆଉ ମଧ୍ୟ ଆମେ କହିପାରିବା, ଶବ୍ଦ କିପରି ତିଆରି ହେଲା, ଏହାକୁ ଅଧ୍ୟୟନ କରିବା ହେଉଛି morphology. What is morphology? How words are altered to give another meaning, it is called morphology. ଏହାର ଅର୍ଥ ଶବ୍ଦ ଲିଙ୍ଗ, କାଳ, ବଚନ ଆଦି ଅନେକ ପ୍ରକାରରେ ତାର ରୂପରେ ପରିବର୍ତ୍ତନ କରେ, ଏହାକୁ ମର୍ଫୋଲୋଜି କୁହାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆରାମସେ ବୁଝିପାରିବେ। ଗୋଟିଏ ଶବ୍ଦ ମ୍ୟାନ୍, ଏହା ସିଙ୍ଗୁଲାର ଅଛି। ଯଦି ଆମେ ତାକୁ ପ୍ଲୁରାଲ କରିବା, ତେବେ କ'ଣ ହେବ? ମେନ୍ ହୋଇଯିବ। ଏଠାରେ କ'ଣ ହେଲା? ଶବ୍ଦ ତାର ରୂପରେ ପରିବର୍ତ୍ତନ କଲା। ଏଠି ଆଉ ଗୋଟିଏ ଶବ୍ଦ ଲେଖା ଅଛି କମ୍। କମ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଆମେ ତାର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ଯଦି କରିବା, ତେବେ କ'ଣ ହେବ? କେମ୍ ହୋଇଯିବ। କମ୍ରୁ କେମ୍ ହୋଇଗଲା। ଏଠାରେ ଶବ୍ଦ ତାର ରୂପରେ ପରିବର୍ତ୍ତନ କଲା। ଆମେ ପଢ଼ିଥିଲେ ନା, ଯେତେବେଳେ ଶବ୍ଦ ତାର ରୂପରେ ପରିବର୍ତ୍ତନ କରି ନୂଆ ଶବ୍ଦ ସୃଷ୍ଟି ହୁଏ, ଏହାକୁ ମର୍ଫୋଲୋଜି କୁହାଯାଏ। ସିଣ୍ଟାକ୍ସ, ଏହାର ଅର୍ଥ ବାକ୍ୟ ବିନ୍ୟାସ। What is syntax? It is the study of structure of sentences. ଏହାର ଅର୍ଥ କେଉଁ ଷ୍ଟ୍ରକ୍ଚରରେ ବାକ୍ୟ ତିଆରି ହୋଇଛି, ତାକୁ ଷ୍ଟଡି କରିବା ବା ଅଧ୍ୟୟନ କରିବାକୁ ଏଠାରେ ସିଣ୍ଟାକ୍ସ କୁହାଯାଉଛି। ଆପଣ ଇଂରାଜୀରେ ବିଭିନ୍ନ ସେଣ୍ଟେନ୍ସ ବିଷୟରେ ପଢ଼ିଥିବେ, ଯେମିତିକି declarative sentence, imperative sentence, interrogative sentence, exclamatory sentence.
ଏ ସବୁଯାକ ସେଣ୍ଟେନ୍ସ ତିଆରି ହେବାର ଷ୍ଟ୍ରକ୍ଚର କ'ଣ ସମାନ କି? ନା, ସମାନ ନୁହେଁ। ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଷ୍ଟଡି କରିବାକୁ ଏଠାରେ ସେଣ୍ଟାକ୍ସ କୁହାଯାଉଛି। What are syntax? How are sentences constructed? It is called syntax. ଏହାର ଅର୍ଥ ବାକ୍ୟ ତିଆରି ସମ୍ବନ୍ଧରେ ଅଧ୍ୟୟନ କରିବା ହେଉଛି ସେଣ୍ଟାକ୍ସ। ଏଠାରେ ଆମେ ଗୋଟିଏ ଡିକ୍ଲାରେଟିଭ ସେଣ୍ଟେନ୍ସର ଏକ୍ଜାମ୍ପଲ ନେବା। ସେଣ୍ଟେନ୍ସଟି ହେଉଛି "Ram is going to school." ଏଠାରେ ରାମ ହେଉଛି ସବଜେକ୍ଟ, is ହେଉଛି ଅକ୍ଜୁଲାରୀ ଭର୍ବ, ଗୋଇଂ ହେଉଛି ଭର୍ବ, ସ୍କୁଲ ହେଉଛି ଅବଜେକ୍ଟ। ଏଠାରେ ଯେଉଁ ଡିକ୍ଲାରେଟିଭ ସେଣ୍ଟେନ୍ସ ତିଆରି କରାଯାଇଛି, ଏହା ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରକ୍ଚର ଅନୁସାରେ ତିଆରି କରାଯାଇଛି। ଆମେ ଏଠାରେ କ'ଣ କଲେ? ଗୋଟିଏ ସେଣ୍ଟେନ୍ସ ତିଆରି କଲେ, ତାର ଷ୍ଟ୍ରକ୍ଚର ସମ୍ବନ୍ଧରେ ଷ୍ଟଡି କଲେ, ଏହାକୁ ସେଣ୍ଟାକ୍ସ କୁହାଯିବ। ଆସନ୍ତୁ ଆମେ ଏଠାରେ ମର୍ଫୋଲୋଜି ଓ ସେଣ୍ଟାକ୍ସର ଡିଫରେନ୍ସ ଜାଣିବା। ମର୍ଫୋଲୋଜି ହେଉଛି ଶବ୍ଦ ବ୍ୟାକରଣ। ସେଣ୍ଟାକ୍ସ ହେଉଛି ବାକ୍ୟ ଓ ଖଣ୍ଡବାକ୍ୟ ତିଆରି ହେବା ସମ୍ବନ୍ଧରେ ବ୍ୟାକରଣଗତ ଅଧ୍ୟୟନ। Semantics. What is semantics? Scientific study of meaning is called semantics. ବାକ୍ୟର ଅର୍ଥଗତ ଅଧ୍ୟୟନକୁ ସେମାଣ୍ଟିକ୍ସ କୁହାଯାଏ। ଗୋଟିଏ ଏକ୍ଜାମ୍ପଲ ଦେଖି ନିଅନ୍ତୁ, ସହଜରେ ବୁଝିପାରିବେ। "Ram is a good boy." ଏହାର ଅର୍ଥ ରାମ ଗୋଟିଏ ଭଲ ପିଲା। ବାକ୍ୟର ଅର୍ଥ ସମ୍ବନ୍ଧରେ ଅଧ୍ୟୟନ କରିବା ହେଉଛି ସେମାଣ୍ଟିକ୍ସ। ଆମେ ଟିକେ ପୂର୍ବରୁ ବାକ୍ୟର ଅର୍ଥ ଜାଣିବାକୁ ଚେଷ୍ଟା କରୁଥିଲେ। ଏହାକୁ ସେମାଣ୍ଟିକ୍ସ କୁହାଯାଏ। What is pragmatics? It is the meaning in context or use. Pragmatics ବାକ୍ୟର ବିଶେଷ ଅର୍ଥକୁ ବୁଝାଏ। ସେମାଣ୍ଟିକ୍ସ, ପ୍ରାଗ୍ମାଟିକ୍ସ ଉଭୟ ବାକ୍ୟର ଅର୍ଥ ବା ମିନିଂକୁ ବୁଝାଏ। Semantics is the study of meaning. Pragmatics also the study of meaning. ଅତି ଧ୍ୟାନର ସହିତ ଶୁଣନ୍ତୁ। ସେମାଣ୍ଟିକ୍ସରେ କ'ଣ ହୁଏ? ଯେଉଁ ବାକ୍ୟ ଦେଇଥିବ, ଆପଣ ସେ ବାକ୍ୟଟା ପଢ଼ିଲେ, ତାର ଯାହା ଅର୍ଥ ବୁଝୁଛନ୍ତି, ବାସ୍ ସେ ବାକ୍ୟର ପ୍ରକୃତରେ ସେଇଆ ହିଁ ଅର୍ଥ ଥିବ। ସେମାଣ୍ଟିକ୍ସ ପଢ଼ିଲା ବେଳେ ଆମେ ଏକ୍ଜାମ୍ପଲ୍ ନେଇଥିଲେ "Ram is a good boy", Ram ଗୋଟିଏ ଭଲ ପିଲା। ଆମେ ସେ ବାକ୍ୟଟା ପଢ଼ିଲେ ତ ବୁଝିପାରିଲେ, ହଁ, ରାମ ଗୋଟିଏ ଭଲ ପିଲା। ଆଉ ଅଲଗା କିଛି ବୁଝିଲେନି, ବାସ୍ ଯାହା ଲେଖା ହେଇଥିଲା ସେଇଆ ହିଁ ବୁଝିଲେ। ପ୍ରାଗ୍ମାଟିକ୍ସର ଏକ୍ଜାମ୍ପଲ୍ ଦେଖନ୍ତୁ। ମୋତେ ଏତେ ଭୋକ ହେଲାଣି ଯେ ମୁଁ ମାଟି ଖାଇଦେବି। ପ୍ରକୃତରେ କେହି କ'ଣ ମାଟି ଖାଏ? ନା, କେହି କେବେ ମାଟି ଖାଇବ ନାହିଁ। ଅତ୍ୟଧିକ ଭୋକ ହେଉଥିବା ଅର୍ଥରେ ଏଠାରେ ବାକ୍ୟ ଲେଖା ହୋଇଛି। ଏଠାରେ ବାକ୍ୟର ଅର୍ଥ କିଛି ବିଶେଷ କିମ୍ବା କିଛି ନିର୍ଦ୍ଦିଷ୍ଟ। ଏହାକୁ ପ୍ରାଗ୍ମାଟିକ୍ସ କୁହାଯାଏ। ଓଡ଼ିଆରେ ଆପଣ ଲୋକବାଣୀ, ରୂଢ଼ି ଏସବୁ ପଢ଼ିଥିବେ। ଏହା ପ୍ରାଗ୍ମାଟିକ୍ସର ବେଷ୍ଟ ଏକ୍ଜାମ୍ପଲ୍।